ବଳ ବଳେ କୌଶଳେ କୋଟିଆ କବ୍ଜା ପାଇଁ ଆନ୍ଧ୍ର ସରକାର କରୁଛନ୍ତି ମସୁଧା। ଓଡ଼ିଶା ସରକାରଙ୍କ ଓଡ଼ିଆ ସ୍ୱାଗତ ଫଳକ ଲଗାଇବାର କିଛି ଦିନ ପରେ ପଡ଼ୋଶୀ ପ୍ରଶାସନ ଉନ୍ନୟନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛି। ଆନ୍ଧ୍ରର ଏହି ଦାଦାଗିରି ଏବଂ ସୀମାନ୍ତରେ ଗୁଇନ୍ଦାଗିରିର ଜୋରଦାର ପ୍ରତିବାଦ କରିଛନ୍ତି କୋରାପୁଟର ସବୁ ରାଜନୈତିକ ଦଳ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଉଲ୍ଲଂଘନ କରିଥିବା ଆନ୍ଧ୍ର ଅଫିସରଙ୍କ ନାଁରେ ମାମଲା ରୁଜୁ କରିବା ପାଇଁ ଦାବି କରିଛନ୍ତି ଆମ କୋଟିଆ ସଂଗଠନ ଏବଂ ଉତ୍କଳ ସମ୍ମିଳନୀ।
ଜଗିଲା ଓଡ଼ିଶା, ତଥାପି ପଶିଲା ଆନ୍ଧ୍ର। ବିକ୍ଷୋଭ କଲେ କୋରାପୁଟର ରାଜନେତା, ତଥାପି ପ୍ରକଳ୍ପ ଭିତ୍ତି ପକାଇଲେ ପାର୍ବତୀପୁରମ ଓ ସାଲୁର ପ୍ରଶାସନ। କୋଟିଆକୁ ନେଇ ପୁଣି ଆନ୍ଧ୍ର ଓଡ଼ିଶା ଲଢ଼େଇ ପହଞ୍ଚିଛି ଚରମ ସୀମାରେ। କୋଟିଆ ପଞ୍ଚାୟତର ବିଭିନ୍ନ ଗାଁରେ ଆନ୍ଧ୍ର ପ୍ରଶାସନ ପକ୍ଷରୁ ଭିନ୍ନ ଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବା ପରେ କୋରାପୁଟ ପ୍ରଶାସନ ଭିତରେ ଚେତା ପଶିଛି। ସ୍ୱାସ୍ଥ୍ୟ କେନ୍ଦ୍ର, ଅଙ୍ଗନବାଡ଼ି ଗୃହ, କୃଷକ ବନ୍ଧୁ କେନ୍ଦ୍ରର ଶୁଭ ପକାଇବା ସହ କାଜୁ ଗଛ ଚାରା ରୋପଣ କରିଛନ୍ତି ଆନ୍ଧ୍ର ପ୍ରଶାସନ। ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ଆମ କୋଟିଆ ସଂଗଠନ ଓ ଉତ୍କଳ ସମ୍ମିଳନୀ। ଦୁଇ ସଂଗଠନ କହିଛନ୍ତି, ସୀମାନ୍ତରେ ଗୁଇନ୍ଦା ବିଭାଗକୁ ସକ୍ରିୟ କରାଇବା ସହିତ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅବମାନନା କରିଛି ଆନ୍ଧ୍ର। ଏହା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, ସଂସଦୀୟ କମିଟି ଏଥିରେ ହସ୍ତକ୍ଷେପ କରୁ।
ମାନେ ଷ୍ଟାଟସ୍କୋ ଭାଙ୍ଗିଲେ ବୋଲି ଆମେ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂରେ ଯାଇଛୁ ସୁପ୍ରିମକୋର୍ଟକୁ। କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ କ'ଣ? ମାନ୍ୟବର ଜିଲ୍ଲାପାଳ, ବିଧାୟକ ଷ୍ଟାଟସ୍କୋ ଭାଙ୍ଗିଛନ୍ତି, ତେଣୁ ତାଙ୍କ ଉପରେ ଆକ୍ସନ୍ ହଉ। ଏଥିରେ କ'ଣ କୁଟିଆର ମାଲିକାନା ସତ୍ତ୍ୱ ବିଚାର ହେବା ପାଇଁ ଅଛି? କିଛି ତ ନାହିଁ। ସିଏ ଅଲଗା କେସ୍, ଇଏ ଅଲଗା କେସ୍। କମ୍ ସେ କମ୍ ଆମ ଘର ଆମେ ଆଗେ ତାକୁ କେମିତି ସମ୍ଭାଳିବା, ତା ପାଇଁ ତ ବ୍ୟବସ୍ଥା କରିବା କଥା। ଆମେ ଯଦି ନାହିରେ ତେଲ ପକେଇକି ଶୋଇବା, ସେମାନେ ଆସିକି ଆମ ଘରେ ପଶିବେ।
କଣ୍ଟେମ୍ପ୍ଟ ଅଫ୍ କୋର୍ଟ, କୋର୍ଟ ଅବମାନନା କେସ୍ରେ ଆନ୍ଧ୍ର ରାଜ୍ୟ ସରକାର ସେମାନଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ଗ୍ରହଣ କରିବା ଦରକାର ଏବଂ ସଂସଦରେ ଆମର ଯେଉଁ ଏମ୍ପି ଅଛନ୍ତି, ସେମାନେ ସଂସଦରେ ମଧ୍ୟ ଏ ବିଷୟ ଉପସ୍ଥାପନ କରି ଗୃହ ବିଭାଗ ତରଫରୁ ସ୍ୱତନ୍ତ୍ର କମିଟି ଗଠନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରନ୍ତୁ ସଂସଦ ଜରିଆରେ ଏବଂ ସେମାନେ ଗସ୍ତ କରି ସେମାନେ ଅନୁଧ୍ୟାନ କରନ୍ତୁ ଏବଂ ନିଷ୍ପତ୍ତି ସଂସଦ ତୁରନ୍ତ ଗ୍ରହଣ କରୁ ସୀମା ବିବାଦ ସମାଧାନ କରିବା ପାଇଁ।
ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଆନ୍ଧ୍ରର ଏଭଳି ଦାଦାଗିରିକୁ କରିଛନ୍ତି ନାପସନ୍ଦ। କୋଟିଆବାସୀଙ୍କୁ ଭାଷାର ଢାଲରେ ସୁରକ୍ଷା ଦେବା ସହ ପ୍ରକଳ୍ପର ଲୋଭ ଦେଖାଉଛି ପଡ଼ୋଶୀ ପ୍ରଶାସନ। ସେପ୍ଟେମ୍ବର 2ରେ ଦିଲ୍ଲୀରେ ହେବାକୁ ଥିବା ସିପିଆଇର ସର୍ବଭାରତୀୟ କାର୍ଯ୍ୟକାରିଣୀରେ ଏହି ପ୍ରସଙ୍ଗ ଉଠାଯିବ ବୋଲି କହିଛନ୍ତି ସିପିଆଇ ନେତା। ସେହିଭଳି କୋଟିଆ ପ୍ରସଙ୍ଗ ଏଆଇସିସିର ଦୃଷ୍ଟିକୁ ଆଣିବାକୁ କଥା ଦେଇଛନ୍ତି କୋରାପୁଟର କଂଗ୍ରେସ ସାଂସଦ।
ଆନ୍ଧ୍ର ନେତାମାନଙ୍କୁ ମଧ୍ୟ ସିପିଆଇର ସମସ୍ତଙ୍କୁ ଜଣାଇ ସାରିଲେଣି। ସେଇଟାକୁ ମଧ୍ୟ ଆମର ଦିଲ୍ଲୀରେ ଆଲୋଚନା ହେବ। ନିଶ୍ଚିନ୍ତ ଭାବରେ ଆମ ଦଳକୁ ବୁଝେଇବା ପାଇଁ ବୋଲି ଆମର ସବୁ ପ୍ରକାର ପ୍ରୟାସ ଚାଲିଛି। ତେଣୁ ସବୁ ଦଳକୁ ନିବେଦନ କରୁଛୁ, ସେମାନେ ମଧ୍ୟ ତାଙ୍କ ଦଳକୁ ନିଷ୍ପତ୍ତି ଆଲୋଚନା କରନ୍ତୁ, ଆପୋଷ ବୁଝାମଣା କରନ୍ତୁ। ଆନ୍ଧ୍ରର ଲୋକ କେହି ମଧ୍ୟ ଆମର ଓଡ଼ିଶାର କୋଟିଆ ଅଞ୍ଚଳକୁ ନ ଆସିବା ପାଇଁ ନିବେଦନ କରୁଛୁ।
ଏହି ସମସ୍ୟାର ସମାଧାନ ପାର୍ଲାମେଣ୍ଟରେ ହେବ, ଯାହାକି ରାଜ୍ୟସଭା କାଉନସିଲ୍ ଅଫ୍ ଷ୍ଟେଟ୍ସ ଏଇଠି ଆଲୋଚନା କରି ଏମ୍ପି ମାନେ ଡିସ୍କସ୍ କରି ତାଙ୍କୁ କରିବା କଥା। ପୁଣି ଲୋକସଭାରେ ବି ମୁଁ ଉଠାଇବାକୁ ଚେଷ୍ଟା କରୁଛି, ମାତ୍ର ଏଇଟା ସବଜୁଡ଼ିସ୍ ଅଛି, ସେଇପାଇଁ ମୋତେ ଆପ୍ରୁଭାଲ୍ ମିଳୁନି କୋଟିଆ ମାମଲା ଉଠାଇବା ପାଇଁ। ସୁପ୍ରିମକୋର୍ଟରେ ବି ଅଛି ଏଇଟା। ଥରେ ଡିସିଜନ୍ ଆସିଛି ସୁପ୍ରିମକୋର୍ଟରୁ, ନିଶ୍ଚିତ ଭାବରେ ମୁଁ ଉଠେଇବି। ଆର ସମାଧାନ ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହିଁ କରିବ, କେନ୍ଦ୍ର ସରକାର କରିବ, ଲୋକସଭା ରାଜ୍ୟସଭା।
କୋଟିଆରେ କୋରାପୁଟ ପ୍ରଶାସନ ପକ୍ଷରୁ ଓଡ଼ିଆରେ ସ୍ୱାଗତ ଫଳକ ଲଗାଗଲା, ସୀମା ସିଲ୍ କରି ପୋଲିସ ମୁତୟନ ହେଲା। ତଥାପି ଆନ୍ଧ୍ର ପ୍ରଶାସନ ଚାଲାକି କରି କୋଟିଆରେ ଉନ୍ନୟନ ପ୍ରକଳ୍ପ ପାଇଁ ଅଣ୍ଟା ଭିଡ଼ିଛି। ପଡ଼ୋଶୀର ଅନୁପ୍ରବେଶ ଉଦ୍ୟମ ବିଫଳ କରାଯିବା ଦରକାର ବୋଲି ସବୁ ମହଲରେ ଉଠିଛି ସ୍ୱର। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।